ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ କିଚେନ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ନିଜ ପିଲାଙ୍କ ଟିଫିନକୁ ନେଇକି ଚିନ୍ତିତ କି? ପିଲା ଟିଫିନ୍ ଖାଉନାହାନ୍ତି ଯଦି ଏହି ରେସିପିଟିକୁ ଟ୍ରାଏ କରନ୍ତୁ, ପିଲା ଟିଫିନ୍ ଶେଷ କରିକି ହିଁ ଆସିବେ। ତ ଚାଲନ୍ତୁ ରେଡ଼ି କରିବା। ତ ସେଥିପାଇଁ ମୁଁ ନେଇଯାଇଛି 2 3ଟି ଆଳୁକୁ ଚୋପା ଛଡ଼େଇକି ତାକୁ ଗ୍ରେଟ୍ କରି ନେଇଛି। ଏପଟେ ଅଟାରେ ଚାମଚ 2 ଚାମଚ ହେବ ସୁଜି, ଲୁଣ ଓ କିଛି ମେଥି ପତ୍ର ପକାଇଛି। ଆପଣମାନେ ଚାହିଁଲେ ଏଥିରେ କଳା ଜିରା ବି ଦେଇପାରିବେ। ତାକୁ ଭଲ ଭାବରେ ଚକଟି ନେବା। ଭଲ ଭାବରେ ଚକଟିବା ପରେ ଆକୁ ସାଇଡ଼ରେ ରଖିନେବା। ଏଥର ଆରମ୍ଭ କରିବା ଅନ୍ୟ ପ୍ରୋସେସ୍। ତ ସେଥିପାଇଁ ମୁଁ ଗୋଟେ କରେଇରେ ତେଲ ନେଇଯାଇଛି। ସେଥିରେ ଟିକେ ଅଳ୍ପ ଜିରା ପକାଇ ତାକୁ ଫୁଟେଇ ଦେଉଛି। ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେଉଛି। ତ ଆକୁ ଭଲ ଭାବରେ ଭାଜି ନେବା। ପିଆଜକୁ ବାସ୍ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା, ଗୋଲ୍ଡେନ୍ ବ୍ରାଉନ୍ କରିବା କିଛି ବି ଆବଶ୍ୟକ ନାହିଁ। ଏଥିରେ ଆମେ ମେଥି ପତ୍ର ପକାଇଦେବା, ଯାହାଦ୍ୱାରା କି ଆର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। କିଛି ଅଦା ରସୁଣ ମୁଁ ଛେଚିକି ରଖିଥିଲି, ତାକୁ ମଧ୍ୟ ଏଥିରେ ପକାଇ ନେଇ ଭଲ ଭାବରେ ଭାଜି ଦେଇଛି। ତ ଏ ଜିନିଷ ଭାଜି ହେଇଯିବା ପରେ ମୁଁ କିଛି ଅମୃତଭଣ୍ଡାକୁ ଗ୍ରେଟ୍ କରିକି ରଖିଥିଲି, ତାକୁ ପକାଇ ଦେଇଛି, ଯାହାକି ଆମ ରେସିପି ପାଇଁ ବହୁତ ହେଲ୍ଦି ହେଇଥାଏ। ତ ପିଲାମାନେ ଜାଣି ବି ପାରିବେନି ଯେ ଏଥିରେ ଅମୃତଭଣ୍ଡା ପଡ଼ିଛି। ତ ଆ ସହିତ ଏବେ ଗ୍ରେଟ୍ କରି ରଖିଥିବା ଆଳୁକୁ ମଧ୍ୟ ପକାଇଦେବା। ତ ଅମୃତଭଣ୍ଡା ଆଉ ଆଳୁକୁ ଭଲ ଭାବରେ ମିଶାଇ ନେବା ଆଉ ଏଥିରେ ଦରକାରୀ ମସଲା ସବୁ ଦେଇଦେବା। ତ ବେଶୀ ମସଲା ଦରକାର ନାହିଁ, ଯେହେତୁ ଛୋଟ ପିଲା ଖାଇବେ। କେବଳ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଓ ଅଳ୍ପ ଟିକେ ଚିକେନ୍ ମସଲା କିମ୍ବା ମଟନ୍ ମସଲା, ଯାହା ଆପଣଙ୍କୁ ପସନ୍ଦ ଆପଣ ପକାଇ ନେଇ ତାକୁ ଭଲ ଭାବରେ ଗୋଳେଇ ଦେବେ ଓ ତାକୁ ସିଝିବା ପାଇଁ ଛାଡ଼ି ନେବେ। ଯଦି ଆପଣ ଚାହାନ୍ତି, ଆପଣଙ୍କ ପିଲା ଖାଉଛନ୍ତି, ତାହେଲେ ଅଳ୍ପ ଲଙ୍କାଗୁଣ୍ଡ ଦେବେ, ନଚେତ୍ ଲଙ୍କାଗୁଣ୍ଡ ନ ଦେଇ ତାକୁ ସେମିତି ହିଁ ଭଲ ଭାବରେ ମିଶାଇ ଘୋଡ଼େଇ ଅଳ୍ପ ସମୟ ପାଇଁ 5ରୁ 10 ମିନିଟ୍ ଘୋଡ଼େଇ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର ରେଡ଼ି ହେଇଯାଇଛି ଷ୍ଟଫିଂ। ତ ଚାଲନ୍ତୁ ଅଲଗା ପ୍ରୋସେସ୍ ଆରମ୍ଭ କରିବା। ତ ଏବେ ମୁଁ ବେଲଣା ପିଢ଼ାରେ କିଛି ଧଳା ରାଶି ନେଇଯାଇଛି। ସେଥିରେ ଅଟା ଗୁଳାକୁ ଦେଇ ଭଲ ଭାବରେ ଚେପେଇ ନେଇଛି, ଯେମିତିକି ରାଶି ସବୁ ଅଟା ଗୁଳାରେ ଲାଖିଯିବ। ଏବେ ରୁଟି ବେଲି ନେବା। ରୁଟି ହେଇଯିବା ପରେ ସେଥିରେ ଏଇ ଷ୍ଟଫିଂକୁ ଭଲ ଭାବରେ ଦେଇଦେବା, ଦେଇ ତାକୁ ରୋଲ୍ ଭାବରେ ଗୋଳେଇ ନେବା। ତ ଆପଣମାନେ ଚାହିଁଲେ ଆକୁ ଆଳୁ ପରଟା ଭଳି ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଠି ରୋଲ୍ ଭଳି କରିଛି, ଯେହେତୁ ଛୁଆମାନେ ରୋଲ୍ ଖାଇବାକୁ ବହୁତ ପସନ୍ଦ କରନ୍ତି। ତ ମୁଁ ଆକୁ ରୋଲ୍ ଭଳି ଗୁଡ଼େଇ ନେଇଛି। ତ ଏଇଭଳି ଭାବରେ ସବୁ ଅଟା ଗୁଳା ଗୁଡ଼ିକୁ ରୋଲ୍ ଭାବରେ ଆମେ ଗୁଡ଼େଇ ନେବା ଓ ରେଡ଼ି ହେଇଗଲା ଆମର ରୋଲ୍। ଏଥର ଚାଲନ୍ତୁ ତାକୁ ଛାଣି ନେବା। ତ ମୁଁ ଏପଟେ କରେଇ ବସେଇ ଦେଇଥିଲି। କରେଇରେ ତେଲ ତାତି ଆସିଲାଣି। ତ କରେଇ ଜାଳକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ, ନହେଲେ ଏହା ପୋଡ଼ିଯିବ ଆଉ ଭିତରଟା ବି ଭଲ ଲାଗିବନି, କ୍ରିସ୍ପି ହେବନି। ତ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଯାଇଛି। 2-3 ମିନିଟ୍ ଲାଗିବ, ଗୋଟେ ସାଇଡ଼୍ ଭାଜି ହେଇଗଲା। ତାକୁ ଆମେ ଲେଉଟେଇ ଅନ୍ୟ ସାଇଡ଼୍ଟିକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଆଉ 2-3 ମିନିଟ୍ ପରେ ଆମର ରେଡ଼ି ହେଇଯାଇଛି ଆଳୁ ରୋଲ୍। ଆକୁ ଆପଣ ପିଲାଙ୍କ ଟିଫିନରେ ଦିଅନ୍ତୁ, ଦେଖିବେ ପିଲାମାନେ ଟିଫିନ୍ ତ ଶେଷ କରିବେ ହିଁ, ଆପଣଙ୍କୁ କହିବେ ଆହୁରି ବନେଇବା ପାଇଁ। ତ ଟ୍ରାଏ କରନ୍ତୁ ଏହି ରେସିପିଟିକୁ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ଟେ ନିଶ୍ଚିନ୍ତ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ଟେ ନିଶ୍ଚିନ୍ତ କରନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓଟି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆକୁ ଆପଣ ଚିଲି ସସ୍, ଟମାଟୋ ସସ୍ରେ ଖାଇପାରିବେ। ମୁଁ ଆକୁ ଦହିରେ ଅଳ୍ପ ଲଙ୍କାଗୁଣ୍ଡ, ଲୁଣ ଆଉ ଚାଟ୍ ମସଲା ପକାଇ ସର୍ଭ କରିଛି।